ନର୍ଲା ବ୍ଲକ ବୁଢ଼ୀପଦରଠାରେ ଥିବା ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ ଶ୍ରୀ ଶ୍ରୀ ଭଗବତ ସ୍ୱାମୀ ଦେବଗିରି ମଠରେ ବାହୁଡ଼ା ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ମହାପ୍ରଭୁ ଦଧିବାମନ ଜୀଉଙ୍କୁ ପହଣ୍ଡିରେ ଆଣି ରଥାରୂଢ଼ କରାଯାଇ ରଥଟଣା ଯାଇଥିଲା। ମଠର ମ୍ୟାନେଜିଂ ଟ୍ରଷ୍ଟି ସୁନୀଲ କୁମାର ଧଙ୍ଗଡ଼ାମାଝୀ ଛେରା ପହଁରା କରିଥିଲେ। ମୁଖ୍ୟ ସେବାୟତ ତପିବର ଦାସ, ଗୌତିଆଙ୍କ ପ୍ରତିନିଧି କାନ୍ତ ମାଝୀ ଓ କ୍ଷୀରାବ୍ଦି ମାଝୀ, ପୂଜକ ସନ୍ତୋଷ ପାଢ଼ୀ, ସେବାୟତ ହରି ଦାସ, ବିଭୀଷଣ ଦାସ, ରୋମାଞ୍ଚଳ ଦାସ, ରାମଚନ୍ଦ୍ର ଦାସ, ଗୋପାଳ ସେବକ ଟିକେ ଗୌଡ଼, ପିତ ଗୌଡ଼ ପ୍ରମୁଖ ସେବା ପ୍ରଦାନ କରିଥିଲେ। ଡାହୁକ ବିଜୟ ଧଙ୍ଗଡ଼ା ମାଝୀଙ୍କ ଡାକରେ ପ୍ରକମ୍ପିତ ହୋଇଉଠିଥିଲା ଗଗନ ପବନ। ଏହି ଅବସରରେ ଘଣ୍ଟବାଦ୍ୟ, ସଂକୀର୍ତ୍ତନ ଆଦି ଲୋକକଳା ପ୍ରଦର୍ଶିତ ହୋଇଥିଲା। ଶ୍ରୀଗୁଣ୍ଡିଚା ଘରୁ ଯାଇ ମନ୍ଦିରରେ ପହଞ୍ଚିବା ପରେ ଠାକୁରଙ୍କୁ ଯାଦବ ରମଣୀମାନେ ବନ୍ଦାପନା କରିଥିଲେ। ଲକ୍ଷ୍ମୀନାରାୟଣ ଭେଟ ପରେ ଦଧିବାମନ ଜୀଉ ମନ୍ଦିରକୁ ପ୍ରବେଶ କରିଥିଲେ। ଦେବଗିରି ମଠ ଟ୍ରଷ୍ଟ ବୋର୍ଡ ସଦସ୍ୟ ବିଷ୍ଣୁ ଗୌଡ଼, ରଜନୀ ଗୌଡ଼, ସଞ୍ଜୟ ଧଙ୍ଗଡ଼ା ମାଝୀ, ସୁରେନ୍ଦ୍ର ମାଝୀ, ପ୍ରଦୀପ ଧଙ୍ଗଡ଼ା ମାଝୀ, ଭରତ ଧଙ୍ଗଡ଼ା ମାଝୀ, ଶତ୍ରୁଘ୍ନ ଧଙ୍ଗଡ଼ା ମାଝୀ, ଦେବରାଜ ଗୌଡ଼, ବିଭୀଷଣ ଧଙ୍ଗଡ଼ା ମାଝୀଙ୍କ ସମେତ ପୁରାଣ ପାଠକ ପୂର୍ବା ଗୌଡ଼, ଶିକ୍ଷାବିତ୍ ଅଶୋକ ଧଙ୍ଗଡ଼ା ମାଝୀ, କୈଳାସ ଗୌଡ଼, ଧନେ ହେନା, ଡମବୁଡ଼ା ଗୌଡ଼ ଓ ଗ୍ରାମବାସୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଯାତ୍ରାରେ ପ୍ରବଳ ଜନସମାଗମ ପରିଲକ୍ଷିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, କ୍ରାନ୍ତିକ୍ଷେତ୍ର ଲାଇଭ୍।